ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆ ପରିବାର ତରଫରୁ ଦ୍ୱିତୀୟ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାର ଗଣପର୍ବ କହିଲେ ରଜ ପର୍ବକୁ ବୁଝାଇଥାଏ। ପଲ୍ଲୀରୁ ଆରମ୍ଭ କରି ସହର ଯାଏଁ ସବୁଆଡ଼େ ରଜ ପର୍ବର ମାହୋଲ ଦେଖିବାକୁ ମିଳିଥାଏ। ଏହାକୁ 3 ଦିନ ଧରି ପାଳନ କରାଯାଇଥାଏ। କେତେକ ସ୍ଥାନ ଗୁଡ଼ିକରେ ଏହାକୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଇଥିବା ଦେଖିବାକୁ ମିଳିଥାଏ। ଏହି ପର୍ବରେ କୁନି କୁନି ପିଲାମାନେ ଓ ଝିଅ ବୋହୂ ମାନେ ମିଶି ରଜପାନ ଖାଇବା ସହ ଦୋଳି ଖେଳାଖେଳି କରି ରଜ ପର୍ବର ଆନନ୍ଦ ଉଠାଇଥାନ୍ତି। ଘରମାନଙ୍କରେ ବନ୍ଧୁବାନ୍ଧବଙ୍କ ଆସର ଦେଖିବାକୁ ମିଳିଥାଏ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ। ରଜ ପର୍ବ ମାହୋଲ କିପରି ଚାଲିଛି, ଆସନ୍ତୁ ଦେଖିବା ଓ ସିଧାସଳଖ ପ୍ରତିକ୍ରିୟା ନେବା।
ଆମ ଗାଁ ରଜରେ ପ୍ରତିବର୍ଷ ବଢ଼ିଆ ବଢ଼ିଆ ଧୁମଧାମରେ ପାଳନ କରାଯାଏ ଓ ଆମ ରଜ ଦୋଳିରେ ଯେଉଁ ରାମ ଦୋଳି, ଡ୍ରାଗନ ଦୋଳି, ମିକି ମାଉସ୍, ଜମ୍ପିଂ ଦୋଳି ଇତ୍ୟାଦି ସବୁ ନାନା ପ୍ରକାରର ଦୋଳି କରାଯାଏ। ଆମେ ସେଇଠି ଖେଳି ବହୁତ ଖୁବ୍ ମସ୍ତି କରୁଛୁ। ଆମେ ଏବେ ଆସିକି, ମୁଁ ଏବେ ବସିଲିଣି ରାମ ଦୋଳି, ମିକି ମାଉସ୍ ଓ ଜମ୍ପିଂ ଦୋଳିରେ ବସିକି ଖେଳିଲିଣି। ରାତିରେ ବସିକି ଆସିକି ଡ୍ରାଗନ ଦୋଳିରେ ଖେଳୁଛୁ। ଆମର ଏଇଠି ଚାଟ୍, ଚାଉମିନ, ଆଇସ୍କ୍ରିମ୍, ଗୁପଚୁପ୍ ଇତ୍ୟାଦି ସବୁ ଜିନିଷ ମିଳୁଛି। ଆମେ ଗୁପଚୁପ୍ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ, ଆଉ ସବୁ ଖାଇବୁ ଚାଟ୍, ଚାଉମିନ। ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଧୁମଧାମ ଆମର ରଜ ପାଳନ କରାଯାଉଛି। ଖେଳିକି ଆମର 4ଟା ବେଳେ ଆମର ଇତ୍ୟାଦି ସନ୍ଧ୍ୟାବେଳେ ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ନାଚ ଗୀତ ଏମିତି ସବୁ ନାନା ପ୍ରକାରର ଜିନିଷ କରାଯାଏ। ଆମେ ସେଇଥିରେ ନାଚି ଇଏ ଖୁବ୍ ମସ୍ତି କରୁ ଓ ବହୁତ ପ୍ରାଇଜ୍ ପାଉ।
ଗତକାଲି ଆଉ ଆଜିର ତୁଳନା କର, ଦେଖିବ।
ଆଜି ଆସିଛନ୍ତି ଆମ ଗାଁକୁ।
ଧନ୍ୟବାଦ। ରିକ୍ୱେଷ୍ଟ ସେଇ ସଙ୍ଗ୍ ପ୍ଲେ କରାଯାଉ ମା ମାନେ ଆନନ୍ଦପୁର।
ପକେଇ ନୂଆ ଢଙ୍ଗରେ ପରସିବାର ଯୋଉ ଅଭ୍ୟାସ, ଏମିତିଆ ଦୋଳି କଣ ଆଗରୁ ଥିଲା? ଏମିତିଆ କାର ବାଲା?
Feel My Love song please play କରିଦିଅନ୍ତୁ। Feel My Love, ପାଗଳ ପ୍ରେମୀ ସଙ୍ଗ ମୁଭିର।
ସେତେବେଳେ ତାଙ୍କ ଢଙ୍ଗରେ ସେମାନେ ପାଳନ କରୁଥିଲେ। କିନ୍ତୁ କଥାଟି ପାଳନ କରିବା କଥା ନୁହେଁ, କଥାଟି ହେଲା କେତେ ଉତ୍ସାହର ଆମେ ଅଧିକାରୀ ହେଇପାରିବା। ଦୁନିଆ ବଦଳୁଛି, ବିଜ୍ଞାନ କାରିଗରୀ କୌଶଳ ବଦଳୁଛି। ପାଳନର ପରମ୍ପରା।
କେନ୍ଦୁଝରରୁ ଦିବ୍ୟରଞ୍ଜନ ଜେନାଙ୍କ ସହ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।